ନବନିର୍ମାଣ କୃଷକ ସଂଗଠନ ତରଫରୁ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ବେତନଟୀ ବ୍ଲକ ବୈଶିଙ୍ଗା ନିକଟ ମହୁରୀ ପଡ଼ିଆରେ ବ୍ଲକସ୍ତରୀୟକମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ପ୍ରଶାନ୍ତ କରଣଙ୍କ ଅଧ୍ୟକ୍ଷତାରେ ଧାନମଣ୍ଡିରେ ଧାନ କଟନୀ ଛଟନୀକୁ ବନ୍ଦ କରିବା ଉଦ୍ଦେଶ୍ୟରେ ବହୁ ପଞ୍ଚାୟତରୁ ଚାଷୀ ନେତାମାନେ ଏକତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ପ୍ରାଣବନ୍ଧୁ ପଲେଇ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। ମିଲରଙ୍କ ମନମାନିରେ ଧାନ ମଣ୍ଡିରେ 10ରୁ 12 କିଲୋ ଧାନ କଟନୀକୁ ଦୃଢ଼ ନିନ୍ଦା କରିବା ସହିତ ସରକାର ଧାନ କିଣିବାରେ ବିଫଳ ହୋଇଛନ୍ତି ମନ୍ତବ୍ୟରେ କହିଥିଲେ। ଜିଲ୍ଲା ପ୍ରଭାରୀ ଚିନୁ ଦାସଙ୍କ କହିବା ଅନୁସାରେ, ରାଜ୍ୟରେ ସବୁ ଜିଲ୍ଲାର ମଣ୍ଡି ତୁଳନାରେ ମୟୂରଭଞ୍ଜ ଜିଲ୍ଲାରେ କାହିଁକି ଅଧିକ ଧାନ କଟା ଯାଉଛି, ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିବା ପାଇଁ ସମସ୍ତ ଚାଷୀ ଭାଇମାନଙ୍କୁ ପ୍ରସ୍ତାବ ଦେଇଥିଲେ। ସର୍ବସମ୍ମତିରେ ଆସନ୍ତା 21 ତାରିଖରେ ଏହି ଚାଷୀ ସଂଗଠନ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହିତ ମଣ୍ଡି ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବ। ଏହି ବୈଠକରେ ମଙ୍ଗଲ ସିଂ, ମହେନ୍ଦ୍ର ମହାନ୍ତ, ପଦ୍ମଲୋଚନ ମହାନ୍ତ, ଦଲୁରାମ ସିଂ, ଶ୍ରବଣ ଛାଟିଆ, ସୁବଳ ସାମିଲ, ଜୟନ୍ତ ମହାନ୍ତି ପରି ଅନେକ ନେତୃତ୍ୱ ଉପସ୍ଥିତ ଥିଲେ।
ମୋ ନାଁ ପ୍ରଶାନ୍ତ କୁମାର କରଣ, ନବନିର୍ମାଣ କୃଷକ ସଂଗଠନ ବ୍ଲକ ସଭାପତି।
ଆଜିକାର ବୈଠକ ବିଷୟରେ ଟିକେ।
ଆଜିକାର ବୈଠକ ହେଲା ଯେଉଁ ଧାନ କଟଣୀ ଛାଟଣୀ ବାବଦରେ ଯେଉଁ ଲ୍ୟାମ୍ପ, RMC ଆଉ ମିଲର ମିଶିକି ଯେଉଁ ଚାଷୀମାନଙ୍କୁ କଟଣୀ କରୁଛନ୍ତି, 10-12 କିଲୋ ଲେଖା କଟଣୀ କରୁଛନ୍ତି, ସେସବୁ ଜିନିଷକୁ ହଟାଇବା ପାଇଁ, ତା ବନ୍ଦ କରିବା ପାଇଁ ଆମର ଆଜିକାର ମିଟିଂ।
ସରକାର କ'ଣ ଦାବି?
ତେଣୁ ଏସବୁ ସରକାରକୁ ଦାବି ଆମର ରହିଲା ଯେ ଏ କଟଣୀ ଛଟଣୀ ଉଠୁ, ଏ RMC, lamp ଆଉ ମିଲର ଯେଉଁ ମନମୁଖୀ କରୁଛନ୍ତି, ସେସବୁ ଜିନିଷକୁ ହଟାଯାଉ। ଯଦି ତାଙ୍କ ନ ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନ ନେବେ, ତାହେଲେ ଆମେ ଚାଷୀ ସଂଗଠନ ରାସ୍ତାକୁ ଓହ୍ଲେଇବୁ।
ମୋ ନାଁ ପ୍ରାଣବନ୍ଧୁ ପଲେଇ, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ସଭାପତି।
ଆଜି ଆପଣମାନେ ଏଠି ବୈଠକ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ତ ସେ ପ୍ରତ୍ୟେକ ବର୍ଷ ସରକାର ମଣ୍ଡିରେ ଧାନ କିଣୁଛନ୍ତି, କିନ୍ତୁ ଏଫଏକ୍ୟୁ ଆଳରେ କଟଣୀ ଛଟଣୀ ବନ୍ଦ ହେଉନି। ପ୍ରତ୍ୟେକ ବର୍ଷ ଚାଷୀର ଧାନଟା ଠିକ୍ ଥାଇକି ବି ତାର 8 କିଲୋ, 10 କିଲୋ, 12 କିଲୋ ପର୍ଯ୍ୟନ୍ତ କଟଣୀ ହେଉଛି। ସେ କଟଣୀ ଛଟଣୀକୁ ବନ୍ଦ କରିବା ପାଇଁ ଆମେ ଆଜି ନବନିର୍ମାଣ କୃଷକ ସଂଗଠନ ଗୋଟେ ପ୍ରସ୍ତୁତି ବୈଠକ କରୁଛି।
ଆପଣ ସରକାର କ'ଣ କହିବା ପାଇଁ ଚାହିଁବେ?
ସରକାରଙ୍କ ପାଖରେ ଆମର ନିବେଦନ ଏତିକି ଯେ ସରକାର ଏଫଏକ୍ୟୁ ଆଳରେ 33% ଚାଷୀକୁ ଛାଡ଼ ଦେଉଛନ୍ତି, ତାହେଲେ ହିସାବରେ 67 କେଜି ଧାନ ପରଫେକ୍ଟ ହେବା ଦରକାର। କିନ୍ତୁ ମଣ୍ଡିରେ ସେଇଟାକୁ ଚାଷୀକୁ ଏ ଭାବରେ ମାନେ ସେଠି ତାଙ୍କର ଯେଉଁ ମଣ୍ଡିରେ ଏମିତି ସେଟିଂ କରିଦେଇଛନ୍ତି ମୁଷ୍ଟିମେୟ ଲୋକ, ଚାଷୀକୁ ଡରେଇ ଦିଆହେଉଛି ଯେ ନା, ତୁମର ଧାନରେ 10 କିଲୋ, 15 କିଲୋ ଧୂଳି ବାହାରିବ, ଇଏ ବାହାରିବ, ସିଏ ବାହାରିବ କହିକି ତାକୁ ଡରେଇ ଦିଆହେଉଛି। ଧାନଟା ତାକୁ 8 କିଲୋ, 10 କିଲୋ କଟନୀରେ ରଖିଦେଉଛନ୍ତି। ତେଣୁ ସରକାରଙ୍କୁ ଆମେ ଏଇଟା ଜଣେଇବୁ ଯେ ଠିକ୍ ଭାବରେ ଆନାଲିସିସ୍ ଧାନର କରୁନ୍, କରିକି ଚାଷୀକୁ ହଇରାଣ ନ କରୁନ୍, ଜିରୋ କଟଣୀ ଧାନ କିଣା ଯେମିତି ସୁରୁଖୁରୁରେ ହଉ।
ଲୋକଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଲୋକଙ୍କୁ ଆମେ ଏତିକି ଜଣାଉଛେ ଯେ ତୁମେ କ୍ଷେତରେ 7 ମାସ ଧରିକି ଧାନଟାକୁ ଚାଷ କରୁଛ, ମଣ୍ଡିକୁ ଯେତେବେଳେ ନେଇଯାଉଛ, ମଣ୍ଡିରେ ଯଦି ତୁମକୁ କେହି କିଛି ଏପଟ ସେପଟ କହୁଛି, ସେଟାକୁ ଭ୍ରୂକ୍ଷେପ ନ କରି ତୁମର ଧାନ ଉପରେ ତୁମେ 7 ମାସ ଧରିକି ସେଟା ଏକ୍ସପେରିମେଣ୍ଟ କରିଛ। ତେଣୁ 7 ମାସ ଭିତରେ ତୁମେ ଜାଣିବା ଦରକାର, ଅମଳ ଯେତେବେଳେ କରୁଛ, ଜାଣିପାରୁଛ ଯେ ମୋର ଧାନଟା ଠିକ୍ ଅଛି, ତୁମେ ମୁହଁ ଖୋଲ ଏବଂ ମଣ୍ଡିରେ କୁହ ଯେ ମୋର ଧାନ ଏଫଏକ୍ୟୁ ଅଛି, ଉଠିବା ନିହାତି ଦରକାର।
ସରକାରଙ୍କ ନିକଟରେ କ'ଣ ଦାବି? ଆପଣଙ୍କ ପରିଚୟ?
ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ପ୍ରଭାରୀ ଚିନୁ ଦାସ।
ଆଜିକାର ସାର୍ ବୈଠକ ବିଷୟରେ ଟିକେ କୁହନ୍ତୁ।
ଆମେ ବୈଶିଙ୍ଗା ସ୍ଥିତ ଆପଣଙ୍କର ମହୁରୀ ପଡ଼ିଆରେ ଅଛୁ, ବେତନଟୀ ବ୍ଲକର। ଏଠି ଚାଷୀଙ୍କର ମଣ୍ଡିରେ ଧାନ ଯେଉଁ ଦେଉଛନ୍ତି ଚାଷୀମାନେ, ଆମର ପାଖାପାଖି 10ରୁ 12 କେଜି ଆଜ୍ଞା କାଟିଣି ହେଉଛି। ଆମକୁ କମ୍ପ୍ଲେନ୍ ଯାଇଛି, ଚାଷୀମାନେ କମ୍ପ୍ଲେନ୍ କରିଛନ୍ତି, 12 କେଜି, 15 କେଜି ମନ ଇଚ୍ଛା ଆଜ୍ଞା MD ମାନେ, ମିଲର ମାନେ କାଟୁଛନ୍ତି। ସେଥିପାଇଁ ତାକୁ ଆମେ ବିରୋଧ କରିକି ଆଗାମୀ ଦିନରେ କଲେକ୍ଟର ଅଫିସ୍ ଘେରାଉ ହେବ।
ସେଥିପାଇଁ ପ୍ରସ୍ତୁତି ବୈଠକ ରଖିଥିଲୁ ଯେ ଚାଷୀମାନେ ନିଜ ଅଧିକାର ପାଇଁ ତାଙ୍କୁ ଲଢ଼ିବାକୁ ପଡ଼ିବ, ତାଙ୍କୁ କହିବାକୁ ପଡ଼ିବ। ଯେଉଁ 6 ମାସ ଆମେ ପରିଶ୍ରମ କରୁଛୁ ବିଲରେ ଆଜ୍ଞା, ସେମାନେ ଘଣ୍ଟାଟେକରେ ଆଜ୍ଞା ଆମର ଲାଭ ନେଇଯାଉଛନ୍ତି। ଚାଷୀ ଟଙ୍କାଟେ ଲାଭ ପାଉନି। ଧାନ ରେଟ୍ ବଢ଼ିଛି, କିନ୍ତୁ ମଣ୍ଡିରେ କାଟଣି ଛାଟଣି ଆଜ୍ଞା କମିଲାନି। ସରକାର କହୁଛନ୍ତି ଜିରୋ କଟଣି ଧାନ ଯିବ, କିନ୍ତୁ ଆମ ମୟୂରଭଞ୍ଜରେ 15 କେଜି, 18 କେଜି ଆଜ୍ଞା ଧାନ କାଟଣି ହେଉଛି। ସେଥିପାଇଁ ଆମେ ଚାଷୀମାନଙ୍କୁ ନିବେଦନ କରୁଛୁ, ଆଗାମୀ 21 ତାରିଖ ଏଠି ନିଷ୍ପତ୍ତି ହେଲା ଯେ ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ। କଲେକ୍ଟର ଅଫିସରେ ଧାନ ନେଇକି ଚାଷୀମାନେ ପକାଇବେ। 21 ତାରିଖ ବୁଧବାର ଦିନ ସବୁ ଚାଷୀମାନଙ୍କୁ ନିବେଦନ ରହିବ ବାରିପଦା କଲେକ୍ଟର ଅଫିସରେ ପହଞ୍ଚିବା ପାଇଁ ଆଜ୍ଞା।
ସରକାର କ'ଣ କହିବା ପାଇଁ?
ସରକାର ମନମାନି କରୁଛନ୍ତି ଆଜ୍ଞା। ଯେଉଁ କହୁଛନ୍ତି ଜିରୋ କଟିଂ ଆଜ୍ଞା, ଆମର ସ୍ୱଚ୍ଛରେ ଧାନ ଉଠିବ। ଇଲେକ୍ସନ୍ ପୂର୍ବରୁ ବଢ଼ିଆ ଭାବରେ ବୁଝେଇଲେ ଚାଷୀମାନଙ୍କୁ, ସେଥିପାଇଁ ଭୋଟ ବଢ଼ିଆ ପାଇଲେ, ବିଜେପି ସରକାର ଆସିଲା, ପୁରୁଣା ସରକାର ହଟିଲା। କିନ୍ତୁ ବିଜେଡ଼ି ସରକାର ସମୟରେ ଯେଉଁ ଦୁର୍ନୀତି ହେଉଥିଲା ମଣ୍ଡିରେ ଆଜ୍ଞା, ତାଠୁ ବଢ଼ିଛି ବରଂ କମିନି ଆଜ୍ଞା। ଆମେ ଏଇଠି 5 କିଲୋ, 7 କିଲୋ ଧାନ କାଟିଣି ହେଉଥିଲା ଆଜ୍ଞା। ଏ ବର୍ଷ ଆର ବର୍ଷ ଆଜ୍ଞା 10 କିଲୋରୁ 15 କେଜି କଟିଣି ହେଲା। ଦୁର୍ନୀତି ହଟିଲା କେଉଁଠି? ଆମକୁ ଲାଗୁଛି ବିଜେପି ସରକାର ଆସିଲା ପରେ ଚାଷୀଙ୍କ ଅବସ୍ଥା ଆଉ ଦୁରାବସ୍ଥା ହେଇଛି ଆଜ୍ଞା।
ଲୋକଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଲୋକଙ୍କୁ ବାର୍ତ୍ତା ଦେବୁ ଆପଣମାନଙ୍କ ମାଧ୍ୟମରେ, ଯେଉଁ ସାମ୍ବାଦିକ ବନ୍ଧୁମାନେ ଏଠି ଅଛନ୍ତି ଆଜ୍ଞା, ଆପଣମାନେ ମେସେଜ ଦିଅନ୍ତୁ ଯେ ସମାଜରେ, ଆମ ଗାଁରେ, ଆମ ଚାଷୀ ଭାଇଙ୍କ ଭିତରେ ଏକତା ଆସୁ। ଆମେ ଯଦି ସଂଗଠିତ ନ ହେବା, ସଂଗଠନ ନ କରିବା, ଏମାନେ ଯେଉଁ କିଛି ଲୋକ ଅଛନ୍ତି, ନେତା ମନ୍ତ୍ରୀ ଆଜ୍ଞା, ମିଲର, ମଣ୍ଡି MD, ଏମାନେ ସବୁ ଲୁଟି ନେବେ ଆଉ ଲୁଟୁଛନ୍ତି ଆଜ୍ଞା, ଖାଇଯିବେ ଆମକୁ। ଆମେ ଏକତ୍ରିତ ନହେଲେ ଆମ ସମସ୍ୟାର ସମାଧାନ ହେବନି। ଆଉ ଏକତ୍ରିତ ହେବା ପାଇଁ ଆମ ପାଖରେ ସୁଯୋଗ ଅଛି। 21 ତାରିଖ ଆଜ୍ଞା ବୁଧବାର ଦିନ କଲେକ୍ଟର ଅଫିସ ଘେରାଉରେ ସମସ୍ତେ ସାମିଲ ହୁଅନ୍ତୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।